ଦହିପୁରିଆ ଗାଁରେ ଜୟଦେବ ଏବଂ ଦୟା ନାମକ ଦୁଇ ଜଣ ବ୍ୟକ୍ତି ସିଙ୍ଗଡ଼ାର ଦୋକାନ ଚଲାଉଥିଲେ। ଦୁଇ ଜଣଙ୍କର ଦୋକାନ ପରସ୍ପରର ଠିକ୍ ପାଖରେ ଥିଲା, କିନ୍ତୁ ଦୟାରାମର ଦୋକାନ ସବୁବେଳେ ଗ୍ରାହକମାନଙ୍କ ଦ୍ୱାରା ଭର୍ତ୍ତି ରହୁଥିଲା।
ଆରେ ଦୟାରାମ, ତମର ସିଙ୍ଗଡ଼ା ତ ବହୁତ କମାଲ। ମନ କରୁଛି ଗୋଟେ ସାଙ୍ଗରେ 500 ପ୍ଲେଟ୍ ଖାଇଯିବି। ଆରେ ଖାଆନ୍ତୁ ନା ଆପଣ, କିଏ ଅଟକେଇଛି? ତୋର ସିଙ୍ଗଡ଼ା ଖାଇକି ପେଟ ଭର୍ତ୍ତି ହେଇଯାଉଛି, କିନ୍ତୁ ମନ ଭରୁନି।
ଯେବେ କି ଜୟଦେବର ଦୋକାନକୁ ଜଣେ ଦୁଇ ଜଣ ଲୋକ ହିଁ ଆସୁଥିଲେ। ଏହା ଦେଖିକରି ଜୟଦେବକୁ ଦୟାରାମ ଉପରେ ବହୁତ ହିଂସା ହେଉଥିଲା।
କଣ ଏଇ ଦୟାରାମର ସିଙ୍ଗଡ଼ା ଏତେ ଲୋକପ୍ରିୟ? ମୋ ସିଙ୍ଗଡ଼ା ତାଠୁ କମ୍ ଭଲ ନୁହେଁ, କିନ୍ତୁ ଲୋକ ମୋ ଦୋକାନକୁ କାହିଁକି ଆସୁନାହାନ୍ତି କେଜାଣି?
ଦୟାରାମର ଘରେ ତାର ସ୍ତ୍ରୀ ଏବଂ ତାର ଝିଅ ମଧ୍ୟ ଦୟାରାମର ତିଆରି ହେଉଥିବା ସିଙ୍ଗଡ଼ାକୁ ପସନ୍ଦ କରୁଥିଲେ। ୱା ବାପା, ତମ ହାତରେ ତ ଯାଦୁ ଅଛି। ବାପା, ତମେ ମତେ ମଧ୍ୟ ଏପରି ସିଙ୍ଗଡ଼ା ତିଆରି କରିବା ଶିଖାଅ ନା।
ନିଶ୍ଚୟ ଝିଅ, କାହିଁକି ନୁହେଁ, ନିଶ୍ଚୟ ତାକୁ ଖାଇବି। କିନ୍ତୁ ପ୍ରଥମେ ତମେ ଏକ୍ଜାମରେ ଫାଷ୍ଟ ଆସ।
ହଁ ବାପା, ମୁଁ ବହୁତ ପରିଶ୍ରମ କରିବି ଆଉ ଫାର୍ଷ୍ଟ ଆସିବି।
ତମର ବାପା ବହୁତ ସ୍ନେହ ଆଉ ଶୁଦ୍ଧତା ସହ ସିଙ୍ଗଡ଼ା ତିଆରି କରୁଛନ୍ତି।
ସ୍ନେହ ଏବଂ ସିଦ୍ଧତା ଦ୍ୱାରା ସିଙ୍ଗଡ଼ା ଖାଇବାରେ ବହୁତ ମଜା ଆସୁଛି। ଏପଟେ ସମୟ ସହିତ ଜୟଦେବର ରାଗ ଆଉ ହିଂସା ବଢ଼ି ବଢ଼ି ଚାଲିଲା। ଦିନେ ନିଜର ଘରେ ବସିକରି ଜୟଦେବ ଭାବିବାକୁ ଲାଗିଲା,
ଏହି ଦୟାରାମର ସିଙ୍ଗଡ଼ା ଏତେ ଭଲ ଆଉ ସ୍ୱାଦିଷ୍ଟ କେମିତି? ମୋ ସିଙ୍ଗଡ଼ାରେ କ'ଣ ଭୁଲ ଅଛି? ଯଦି ଏମିତି ଚାଲିବ ତେବେ ଦିନେ ମୋତେ ଭିକ ମାଗିବାର ସମୟ ଆସିଯିବ। ମୋତେ ଶୀଘ୍ର ହିଁ କିଛି କରିବାକୁ ହେବ। କିନ୍ତୁ କରିବି ତ କ'ଣ କରିବି?
ଅଧରାତିରେ ଯେବେ ସମସ୍ତେ ଶୋଇଥିଲେ, ସେତେବେଳେ ଜୟଦେବ ଲୁଚିକରି ଦୟାରାମର ଦୋକାନ ପାଖକୁ ଗଲା। ଦୟାରାମର ଦୋକାନରେ ପେଟ୍ରୋଲ ଫୋପାଡ଼ିଲା ଆଉ ସେଠି ଦିଆସିଲି ଜଳାଇ ଦୋକାନକୁ ନିଆଁ ଲଗାଇଦେଲା। ଦୟାରାମର ଦୋକାନ ଜଳିକରି ପାଉଁଶ ହୋଇଗଲା। ସକାଳୁ ଯେବେ ଗାଁ ଲୋକମାନେ ଦୟାରାମର ଜଳୁଥିବା ଦୋକାନକୁ ଦେଖିଲେ, ତେବେ କହିବାକୁ ଲାଗିଲେ,
ଆରେ ଆରେ, ଦୟାରାମ ତ ବର୍ବାଦ ହେଇଗଲା। ଦେଖ ତ, ଆମର ଦୟାରାମର ଦୋକାନ ଜଳିକରି ପୁରା ନଷ୍ଟ ହେଇଗଲା। ଏବେ କ'ଣ କରିବ?
ଦୟାରାମ ଏବଂ ତାର ସ୍ତ୍ରୀ ଯେବେ ଦୋକାନ ପାଖରେ ପହଞ୍ଚିଲେ, ତେବେ ସ୍ତ୍ରୀ କାନ୍ଦିବାକୁ ଲାଗିଲା। ଆରେ, ଆମେ କାହାର କଣ କ୍ଷତି କରିଥିଲୁ ଯେ ଆମର ଦୋକାନରେ ଏପରି ଅବସ୍ଥା ହେଇଗଲା? ଜଣେ ଗରିବ ଲୋକ ଏବେ କଣ କରିବ ଆଉ କିପରି ବଞ୍ଚିବ? ଦୟାରାମ ନିଜର ସ୍ତ୍ରୀକୁ ସମ୍ଭାଳି କରି କହିବାକୁ ଲାଗିଲା,
ଚିନ୍ତା କରନି। ଆରେ ଯେମିତି ଦୋକାନ ପ୍ରଥମେ କରିଥିଲେ ସେମିତି ଏବେ ବି କରିଦେବା। ମୁଁ ଆହୁରି ଅଧିକ ପରିଶ୍ରମ କରିବି।
ଦୟାରାମର ଉତ୍ସାହ ଏବେ ମଧ୍ୟ ସେତିକି ହିଁ ଥିଲା। ସିଏ କାହା ଉପରେ ମଧ୍ୟ ସନ୍ଦେହ କଲା ନାହିଁ। ଦୋକାନ ଜଳିବା କାରଣରୁ ଦୟାରାମକୁ ବହୁତ ଅଧିକ କ୍ଷତି ହୋଇଥିଲା। ଦୟାରାମ ନିଜର ଘରେ ଥିଲା। ସେତେବେଳେ ରେଣୁ କାନ୍ଦି କାନ୍ଦି ଦୟାରାମ ପାଖକୁ ଆସିଲା। ବାପା, ମତେ ସ୍କୁଲରୁ ବାହାର କରିଦେଲେ।
କାହିଁକି ଝିଅ, କ'ଣ ହେଲା?
ଗତ ମାସରେ ଫିସ୍ ଜମା କରିନି, ତେଣୁ ଟିଚର କହିଲେ ଯେ କାଲିଠୁ ସ୍କୁଲକୁ ଆସିବୁନି। ବାପା, ଏବେ ମୁଁ କିପରି ସ୍କୁଲ ଯିବି? ସ୍କୁଲ ଯିବିନି ତ ଫାର୍ଷ୍ଟ କିପରି ଆସିବି? ଆଉ ଫାର୍ଷ୍ଟ ଆସିବିନି ତ ତମେ ସିଙ୍ଗଡ଼ା ମଧ୍ୟ ତିଆରି କରିବା ଶିଖେଇବନି।
ସବୁ କିଛି ଠିକ୍ ହେଇଯିବ ଝିଅ। ମୁଁ ଶୀଘ୍ର ହିଁ ଫିସ୍ ଭରିଦେବି। ତାପରେ ତୁମେ ସ୍କୁଲ ଚାଲିଯିବ, ଫାର୍ଷ୍ଟ ଆସିବ, ଆଉ ମୁଁ ତୁମକୁ ସିଙ୍ଗଡ଼ା ତିଆରି କରିବା ଶିଖେଇବି। ସବୁ କିଛି ଠିକ୍ ହେଇଯିବ, ତୁମେ ଚିନ୍ତା କରନି।
ଦୟାରାମ ସବୁ ଠିକ୍ କରିବା ଚେଷ୍ଟାରେ ଘରକୁ ଗଲା। ତାର ଦୋକାନ ଜଳି ଯାଇଥିଲା, କିନ୍ତୁ ସେ ପୁଣି ଥରେ ସାହସ କରି ସିଙ୍ଗଡ଼ା ବିକ୍ରି କରିବା ଆରମ୍ଭ କଲା। ଦୟାରାମ ଗଳି ଗଳି ବୁଲୁଥିଲା ଏବଂ ସିଙ୍ଗଡ଼ା ବିକ୍ରି କରୁଥିଲା।
ସିଙ୍ଗଡ଼ା ନେଇ ନିଅ, ବହୁତ ବଢିଆ ଗରମ ଗରମ ସିଙ୍ଗଡ଼ା ନିଅ। ଆରେ ଦୟାରାମ ଭାଇ, ଜଲ୍ଦି ଗରମ ଗରମ ସିଙ୍ଗଡ଼ା ଦେଇଦିଅ। ହଁ, ନେଇଯାଅ ଭାଇ। ଦୟାରାମ, ତମର ଦୋକାନ ଜଳିଗଲା, କିନ୍ତୁ ତମେ ସାହସ କରି ଏମିତି ସିଙ୍ଗଡ଼ା ବିକିବା ଆରମ୍ଭ କଲ। ବହୁତ ଭଲ କଥା। ତୁମର ସାହସକୁ ଧନ୍ୟବାଦ ଦେବାକୁ ପଡ଼ିବ। ଆଜ୍ଞା, ଗୁଜୁରାଣ ତ ମେଣ୍ଟାଇବାକୁ ପଡ଼ିବ ନା।
ଦୟାରାମ ତ ସିଙ୍ଗଡ଼ା ବିକ୍ରି କରୁଥିଲା, କିନ୍ତୁ ଜୟଦେବର ଦୋକାନରେ ପ୍ରଥମରୁ ବି ଗ୍ରାହକ ଆସୁନଥିଲେ, ଆଉ ଏବେ ମଧ୍ୟ ସେପରି ଅବସ୍ଥା। ହଇରାଣ ହେଇ ଜୟଦେବ ନିଜର ସ୍ତ୍ରୀକୁ କହିବାକୁ ଲାଗିଲା,
ମୁଁ ସେ ଦୟାରାମର ଦୋକାନକୁ ଜଳେଇଦେଲି, କିନ୍ତୁ ସେ ଏବେ ବି ପାଦରେ ଚାଲି ଚାଲି ସିଙ୍ଗଡ଼ା ବିକୁଛି।
ଆରେ, ସେଥିରେ କଣ ହେବ? ସିଏ ଚାଲି ଚାଲି ସିଙ୍ଗଡ଼ା ବିକୁଛି ନା।
କ'ଣ କରିବି ଯେ ମୋ ଦୋକାନ ପୁଣି ଚାଲିବ?
ଏବେ ତ କିଛି କରିବାକୁ ହିଁ ପଡ଼ିବ, ନହେଲେ ସେ ଦୟାରାମ ଚାଲି ଚାଲି ହିଁ ସିଙ୍ଗଡ଼ା ବିକ୍ରି କରି ଆମଠୁ ଆଗକୁ ବାହାରିଯିବ।
ହଁ, ତମେ ଠିକ୍ କହୁଛ। ଦୟାରାମର ସିଙ୍ଗଡ଼ା ସେମିତି ହିଁ ବିକ୍ରି ହେଉଛି ଯେମିତି ପ୍ରଥମେ ବିକ୍ରି ହେଉଥିଲା।
ଜୟଦେବ ଏବଂ ତାର ସ୍ତ୍ରୀ ଦୟାରାମର କାମରେ ହିଂସା କରୁଥିଲେ, କିନ୍ତୁ ଦୟାରାମ ପରିଶ୍ରମ କରି ଚାଲିଥିଲା।
ଦିନେ ରାସ୍ତାରେ ଯାଉଥିବା ବେଳେ ତାକୁ ଗୋଟିଏ ଗଛ ତଳେ ବସିଥିବା ଭିକାରୁଣୀ ବୁଢ଼ୀ ଦେଖାଗଲା।
ସିଙ୍ଗଡ଼ା ନିଅ, ସିଙ୍ଗଡ଼ା ନିଅ, ଗରମା ଗରମ ସିଙ୍ଗଡ଼ା ନିଅ।
ଆରେ ପୁଅ, କଣ ଅଛି ତମ ପାଖରେ?
ମାଉସୀ, ମୋ ପାଖରେ ସିଙ୍ଗଡ଼ା ଅଛି, କଣ ତମେ ଖାଇବ?
ହଁ ପୁଅ, ବହୁତ ଭୋକ ଲାଗୁଛି, କିନ୍ତୁ ମୋ ପାଖରେ ତତେ ଦେବା ପାଇଁ ପଇସା ନାହିଁ।
କିଛି ଅସୁବିଧା ନାହିଁ ମାଉସୀ, ତମେ ଖାଇନିଅ, ପଇସା ଦରକାର ନାହିଁ।
ଠିକ ଅଛି ପୁଅ। ଦୟାରାମ ଗୋଟିଏ ସିଙ୍ଗଡ଼ା ଦେଲା। ତେବେ ବୁଢ଼ୀ ବହୁତ ମଜାରେ ଖାଇବାକୁ ଲାଗିଲା। ତାପରେ କହିବାକୁ ଲାଗିଲା, ବାଃ ପୁଅ, ତୋର ସିଙ୍ଗଡ଼ା ତ ବହୁତ ସ୍ୱାଦିଷ୍ଟ।
ହଁ ମାଉସୀ, ଗାଁ ବାଲା ବି ଏହା କହୁଛନ୍ତି।
ସତ କହୁଛନ୍ତି, ଗାଁ ଲୋକମାନଙ୍କୁ ବହୁତ ସ୍ନେହରେ ସିଙ୍ଗଡ଼ା ଖୁଆଉଛୁ ନା, ଆଉ ତାହା ମଧ୍ୟ ତତେ ବହୁତ ଭଲ ପାଉଛନ୍ତି।
ହଁ ମାଉସୀ।
କିନ୍ତୁ ପୁଅ, ତତେ ଜଣାଅଛି, କାଲି ତୋର ଗାଁ ଲୋକଙ୍କ ଉପରେ ବଡ଼ ବିପଦ ଆସିବାକୁ ଅଛି।
କେମିତି ବିପତ୍ତି ମାଉସୀ?
କାଲି ତମ ଗାଁ ଉପରେ ଏତେ ଭୟଙ୍କର ଗ୍ରହଣ ଲାଗିବାକୁ ଯାଉଛି ଯେ ପୁରା ଗାଁ ଅନ୍ଧକାରରେ ବୁଡ଼ିଯିବ। ଏତେ ଅନ୍ଧାର ଛାଇଯିବ ଯେ କିଛି ମଧ୍ୟ ଦେଖାଯିବନି। ଆଉ ତମ ଗାଁରେ ବିଜୁଳିର ସମସ୍ୟା ତ ଅଛି, ଲୋକମାନେ ହଇରାଣ ହେଇଯିବେ।
ଆରେ ମାଉସୀ, କେମିତି କଥା କହୁଛନ୍ତି ଆପଣ? ଆଉ ଆପଣ ଏସବୁ କେମିତି ଜାଣିଲେ?
ସେତେବେଳେ ବୁଢ଼ୀ ନିଜର ଅସଲି ରୂପରେ ଜଣେ ପରୀ ରୂପରେ ବଦଳିଗଲା। ଦୟାରାମ ଏହା ଦେଖିକରି ଆଶ୍ଚର୍ଯ୍ୟ ହୋଇଗଲା।
ଆପଣ କିଏ? ଆପଣ ସତରେ କିଏ?
ମୁଁ ପରୀଲୋକରୁ ଆସିଥିବା ଜଣେ ପରୀ। ଦୟାରାମ, ମୁଁ ତମର ଭଲ ହୃଦୟ ଏବଂ ପରିଶ୍ରମ ଦେଖିକରି ଖୁସି ଅଛି। ତମେ ମୋତେ ବିନା ପଇସାରେ ସିଙ୍ଗଡ଼ା ଖୁଆଇ ନିଜର ଭଲ ହୃଦୟର ପରିଚୟ ଦେଲ। ଏଥିପାଇଁ ମୁଁ ତମକୁ ସାହାଯ୍ୟ କରିବାକୁ ଚାହୁଁଛି।
କିନ୍ତୁ ଯେଉଁ ଆପଣ ଗ୍ରହଣ କଥା କହିଲେ, କଣ ତାହା ସତ?
ହଁ ଦୟାରାମ, ଏହା ସତ କଥା। କିନ୍ତୁ ଗାଁ ଲୋକମାନଙ୍କୁ ଏହି ବିପଦରୁ ବଞ୍ଚାଇବାର ସମାଧାନ ମୋ ପାଖରେ ଅଛି। ଆସ ମୋ ସହିତ। ପରୀ ଦୟାରାମକୁ ନିଜ ସହିତ ନେଇ ଚାଲିଗଲା। ଗାଁର ବାହାରକୁ ଆସିକରି ଦୟାରାମ ଦେଖିଲା ଯେ ଗୋଟିଏ ବହୁତ ବଡ଼ ସିଙ୍ଗଡ଼ା ଅଛି ଆଉ ତାର ଗୋଟିଏ ଦୁଆର ଅଛି। ଦୟାରାମ, ଏହା ହେଉଛି ଗୋଟିଏ ଗୁମ୍ଫା। ତମର ଭଲ ସିଙ୍ଗଡ଼ା କାରଣରୁ ହିଁ ମୁଁ ଏହାକୁ ଏପରି କରିଦେଇଛି। ତମେ ଗ୍ରହଣ ପୂର୍ବରୁ ହିଁ ସବୁ ଗାଁ ଲୋକମାନଙ୍କୁ ଏଠାକୁ ନେଇ ଆସ। ଏଇଠି ସବୁ ଗାଁ ଲୋକମାନେ ଆସିବେ, ତେବେ ତାଙ୍କୁ କିଛି ସମସ୍ୟା ହେବ ନାହିଁ। ଯାଅ, ନିଜର ଗାଁ ଲୋକମାନଙ୍କୁ ବଞ୍ଚାଇ ନିଅ।
ହଉ ପରୀ ଆଜ୍ଞା, ମୁଁ ଆଜି ହିଁ ଗାଁ ଲୋକଙ୍କୁ ଏଠିକି ଆଣୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୟାରାମ ପରୀକୁ ପ୍ରଣାମ କଲା ଆଉ ପରୀ ଅଦୃଶ୍ୟ ହୋଇଗଲା। ପରେ ଯେବେ ଦୟାରାମ ଗାଁକୁ ଗଲା ଆଉ ସେ ଗାଁ ଲୋକମାନଙ୍କୁ ଏପରି କହିଲା, ତେବେ ରାମ କହିବାକୁ ଲାଗିଲା,
ଦୟାରାମ, ତମେ ଏମିତି କେମିତି କହୁଛ? ମାନୁଛି ଯେ ତମର ସିଙ୍ଗଡ଼ା ଆମକୁ ପସନ୍ଦ ଆଉ ଆମେ ତୁମର ଇଜ୍ଜତ ବି କରୁଛୁ, କିନ୍ତୁ ତୁମେ ଯାହା କହୁଛ ତା ଉପରେ ବିଶ୍ୱାସ କେମିତି କରିବୁ? ରାମ ଭାଇ, ସତରେ ଗାଁରେ ଗୋଟେ ଗ୍ରହଣ ଲାଗିବାକୁ ଅଛି, ଯେଉଁଥିରେ ପୁରା ଗାଁ ବିପଦରେ ପଡ଼ିବାକୁ ଅଛି। ଆପଣଙ୍କୁ ଯଦି ବିଶ୍ୱାସ ହେଉନି ତେବେ ମୋ ସହିତ ଚାଲନ୍ତୁ।
ରାମା ଏବଂ ଦୟାରାମ ଚାଲି ଚାଲି ଯେବେ ସିଙ୍ଗଡ଼ାବାଲା ଗୁମ୍ଫା ସାମ୍ନାରେ ପହଞ୍ଚିଲେ, ରାମା ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା।
ଆରେ ବାପରେ ବାପ, ଏତେ ବଡ଼ ସିଙ୍ଗଡ଼ା! ଏବେ ତ ବିଶ୍ୱାସ ହେଇଗଲା ନା ରାମା ଭାଇ, ଆଜି ରାତିରେ ହିଁ ଗ୍ରହଣ ଲାଗିବାକୁ ଯାଉଛି। ତେବେ ଶୀଘ୍ର ଚାଲ ଦୟାରାମ, ଯାଇକରି ପୁରା ଗାଁ ଲୋକଙ୍କୁ ଏଠିକି ନେଇ ଆସିବା। ଦୟାରାମ, ତୁମର କାରଣରୁ ଆଜି ଗାଁ ଲୋକେ ବିପଦରୁ ବଞ୍ଚିଯିବେ।
ଦୟାରାମ ଏବଂ ରାମା ଗାଁ ଲୋକମାନଙ୍କୁ ଏକାଠି କଲେ। ସବୁ ଗାଁ ଲୋକମାନେ ଜମା ହେଲେ ଆଉ ସମସ୍ତେ ଚାଲି ଚାଲି ସେହି ଗୁମ୍ଫାରେ ପ୍ରବେଶ କରିବାକୁ ଲାଗିଲେ। କିନ୍ତୁ ସେଇଠି ଅନ୍ୟପଟେ ଜୟଦେବ ନିଜର ସ୍ତ୍ରୀକୁ କହୁଥିଲା,
ଆରେ କିଛି ନୁହେଁ, ମୁଁ ସବୁ ଜାଣିଛି। ଏସବୁ ଦୟାରାମର ଗୋଟେ ଚାଲ। ସେ ନିଜର ସିଙ୍ଗଡ଼ାକୁ ବହୁତ ମସହୁର କରିବା ପାଇଁ ଏସବୁ କରୁଛି।
ସେ କଣ କହୁଛନ୍ତି? ବିଜ୍ଞାପନ? ତାକୁ ଲାଗୁଛି ଏହା କରିବା ଦ୍ୱାରା ତାର ସିଙ୍ଗଡ଼ାର ବିକ୍ରି ବଢିବ। ଆମେ କୁଆଡ଼େ ମଧ୍ୟ ଯିବାନି।
ଏ ଭଗବାନ, କଣ କରିବି ବୁଝା ହିଁ ପଡୁନି। ତାର ଦୋକାନ ଜଳେଇବା ଦ୍ୱାରୁ ଭଲ ଥିଲା ଯେ ତାକୁ ହିଁ ଜଳେଇ ଦେଇଥାନ୍ତି, କମ୍ ସେ କମ୍ ଏ ଦିନ ତ ଦେଖିବାକୁ ପଡ଼ିନଥାନ୍ତା।
ଜୟଦେବ କଥା ହେଉ ହିଁ ଥିଲା, ସେ ସମୟରେ ଗାଁରେ ଗ୍ରହଣ ଲାଗିଗଲା। ଏପରି ଅନ୍ଧକାର ଛାଇଗଲା ଯେ ପାଖରେ ଥିବା ଜିନିଷ ମଧ୍ୟ ଦେଖାଯାଉନଥିଲା। କିନ୍ତୁ ଗୁମ୍ଫାରେ ସବୁ ଲୋକ ସୁରକ୍ଷିତ ଏବଂ ଖୁସି ଥିଲେ। ସେତେବେଳେ ରାମା କହିବାକୁ ଲାଗିଲା,
ଦେଖ ଦୟାରାମ, ସବୁ ଲୋକଙ୍କୁ ତୁମେ ସୁରକ୍ଷିତ କରିଦେଲ। ଲୋକ ତୁମର ଏହି ଉପକାର କେବେ ବି ଭୁଲିବେନି। ଏଥିରେ ଉପକାରର କ'ଣ ଅଛି? ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ମୁଁ ଗାଁ ପାଇଁ କିଛି କରିପାରିଲି, ଏଇ କଥାର ଖୁସି ଅଛି।
ସବୁ ଲୋକମାନେ ନୁହେଁ, ଏବେ ମଧ୍ୟ ଜୟଦେବ ଏବଂ ତାର ସ୍ତ୍ରୀ ଘରେ ଅଛନ୍ତି। ମୁଁ ତାଙ୍କୁ ବୁଝାଇଲି, କିନ୍ତୁ ସେମାନେ ଜମା ମାନିଲେନି। ତମେ ଯାଇ ତାଙ୍କୁ ନେଇ ଆସ।
ହଁ ହଁ, ମୁଁ ତାଙ୍କୁ ନେଇକି ଆସୁଛି।
ଦୟାରାମ ହାତରେ ଟର୍ଚ୍ଚ ନେଇ ଚାଲି ଚାଲି ଜୟଦେବର ଘରେ ପହଞ୍ଚିଲା।
କିଏ ଆସିଲା ଯେ? ମୁଁ ଜୟଦେବ ଭାଇ, ଆମେ ଆପଣଙ୍କୁ ବୁଝେଇଥିଲୁ ନା ଯେ ଗ୍ରହଣ ଲାଗିବାକୁ ଯାଉଛି। ଏବେ ବି ସମୟ ଅଛି, ଆପଣ ଏଠାରୁ ଚାଲନ୍ତୁ, ମୁଁ ଆପଣଙ୍କୁ ନେବାକୁ ଆସିଛି। ହଁ ଦୟାରାମ, ଆମକୁ ଏଠାରୁ ନେଇ ଚାଲ।
ଦୟାରାମ ଜୟଦେବ ଏବଂ ତାର ସ୍ତ୍ରୀକୁ ନେଇ ଗୁମ୍ଫାରେ ପହଞ୍ଚିଲା। ଦ୍ୱିତୀୟ ଦିନ ଯେବେ ଗ୍ରହଣ ଛାଡ଼ିଗଲା, ସେତେବେଳେ ସ୍ଥିତି ସାମାନ୍ୟ ହୋଇଗଲା। ଗାଁର ଲୋକମାନେ ଗୁମ୍ଫା ବାହାରକୁ ଆସିଲେ। ତେବେ ଜୟଦେବର ଆଖିରେ ଅନୁତାପର ଲୁହ ଥିଲା।
ଦୟାରାମ, ମୋତେ କ୍ଷମା କରିଦିଅ। କ'ଣ ହେଲା ଜୟଦେବ? ଦୟାରାମ, ମୁଁ ହିଁ ତୁମର ସିଙ୍ଗଡ଼ାର ଦୋକାନ ଜଳେଇଥିଲି। ତମର ସିଙ୍ଗଡ଼ାକୁ ମୋ ସିଙ୍ଗଡ଼ାଠୁ ବେଶୀ ବିକ୍ରି ହେଉଥିବାର ଦେଖି ମୋତେ ଈର୍ଷା ହେଇଥିଲା। ଏଥିପାଇଁ ମୁଁ ତମର ଦୋକାନକୁ ଜଳେଇଦେଲି। ମୁଁ ସବୁବେଳେ ତୁମର ଉନ୍ନତିକୁ ଦେଖି ଈର୍ଷା କରୁଥିଲି। ମୋତେ କ୍ଷମା କରିଦିଅ। ତମେ ଯୋଉ ଗାଁ ବାଲାଙ୍କର ସାହାଯ୍ୟ କଲ, ତାହା ବହୁତ ବଡ଼ କଥା। ମୋର ମନା କରିବା ପରେ ମଧ୍ୟ ତମେ ମୋତେ ନେବା ପାଇଁ ତମେ ମୋ ଘରେ ଯାଇ ଆସିଗଲ, ଆଉ ମୁଁ ତୁମର ଦୋକାନକୁ ଜଳେଇ ଦେଇଥିଲି। ମୋତେ ଏଥିପାଇଁ ବହୁତ ଲଜ୍ଜା ଆଉ ପଶ୍ଚାତାପ ହେଉଛି। ମୋତେ କ୍ଷମା କରିଦିଅ। ଜୟଦେବ, ତମେ ଯାହା କରିଛ ତାହା ବହୁତ ବଡ଼ ଭୁଲ, କିନ୍ତୁ ତୁମର ନିଜ କରିଥିବାର ପଶ୍ଚାତାପ ଅଛି। ଏଥିପାଇଁ ମୁଁ ତୁମକୁ କ୍ଷମା କରୁଛି। ଜୟଦେବ, ଈର୍ଷା ଆଉ ଦ୍ୱେଷ ସହିତ ଯଦି କୌଣସି କାମ କରିବ, ତେବେ ଦିନେ ତୁମକୁ ହିଁ କଷ୍ଟ ହେବ। ଏଥିପାଇଁ ପରିଶ୍ରମ ଆଉ ସଫା ମନରେ କାମ କର, ତେବେ ତୁମେ ନିଶ୍ଚୟ ସଫଳ ହେଇଯିବ। ମୁଁ ବୁଝିଗଲି ଦୟାରାମ, ଆଜିଠୁ ମୁଁ ମୋର କାମ ବହୁତ ପରିଶ୍ରମ ଆଉ ସଫା ମନରେ କରିବି।